ଭାରତୀୟ ମାର୍କେଟରେ ବଡ଼ ବିପର୍ଯ୍ୟୟ। ସେନ୍ସେକ୍ସ 1017 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 293 ପଏଣ୍ଟ ଖସିଛି। ଏହାଦ୍ୱାରା ମାର୍କେଟରୁ 8 ଲକ୍ଷ କୋଟି ଟଙ୍କା ଗାୟବ ହୋଇଛି। ଗୋଟିଏ ଦିନରେ ଏତେ ଟଙ୍କା ହରାଇଛନ୍ତି ଭାରତୀୟ ନିବେଶକ। ଆମେରିକାର ମାର୍କେଟର ସ୍ଥିତିକୁ ନେଇ ଯେଉଁ ଆଶଙ୍କା ଦେଖାଦେଇଛି, ତାର ପ୍ରଭାବ ପଡ଼ିଛି ଭାରତୀୟ ବଜାର ଉପରେ। ଆମେରିକାର ନିଯୁକ୍ତି ଡାଟାକୁ ନେଇ ମାର୍କେଟରେ ଏହି ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ଆମେରିକା ମାର୍କେଟରେ ଆଗକୁ ମାନ୍ଦାବସ୍ଥା ଦେଖାଦେଇପାରେ। ଆମେରିକାର ଅର୍ଥନୀତି ପ୍ରଭାବିତ ହେଲେ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଥାଏ। ଏହି କ୍ରମରେ ଭାରତୀୟ ମାର୍କେଟରେ ବି ଏହାର ପ୍ରଭାବ ପଡ଼ିପାରେ। ସେ ଆଶଙ୍କା ଯୋଗୁଁ ଆଜିର ମାର୍କେଟରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଭାରତୀୟ ମାର୍କେଟ ଆଜି ତଳକୁ ଖସିବାର ଆଉ ଏକ କାରଣ ହେଲା, ଲୋନ୍ ଏବଂ ଡିପୋଜିଟ୍ ବୃଦ୍ଧି ଡାଟା ଆସିବା ଆଗରୁ ବ୍ୟାଙ୍କ ଷ୍ଟକ୍ ଗୁଡ଼ିକର ପ୍ରାଇସ୍ ଖସିଛି। ଅନ୍ୟ ଦେଶରେ ବି ଆର୍ଥିକ ସ୍ଥିତି ସେତେଟା ଭଲ ନାହିଁ, ଯାହାର ପ୍ରଭାବ ପଡ଼ିଛି ଭାରତୀୟ ମାର୍କେଟ ଉପରେ। ଭାରତୀୟ ମାର୍କେଟରୁ ଏଫ୍ଆଇଆଇ ଅର୍ଥାତ୍ ବିଦେଶୀ ନିବେଶକମାନେ ନିଜର ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ସେପ୍ଟେମ୍ବର ମାସରେ 688 କୋଟି ଟଙ୍କାର ଏଫ୍ଆଇଆଇ ପ୍ରତ୍ୟାହାର କରିଛି ପୁଞ୍ଜି। ଏସବୁର ପ୍ରଭାବ ଭାରତୀୟ ମାର୍କେଟରେ ପଡ଼ିଛି ଏବଂ ଆଜି ଦେଖିବାକୁ ମିଳିଥିଲା ଏଭଳି ବିପର୍ଯ୍ୟୟ। ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କରି ବହୁ ବଡ଼ ବଡ଼ କମ୍ପାନୀର ସେୟାର 4ରୁ 5%, ଇଭିନ୍ ଗୋଟେ ଗୋଟେ ସେୟାରର ମୂଲ୍ୟ 10ରୁ 11% ମଧ୍ୟ ଖସିଥିବା ଦେଖିବାକୁ ମିଳିଛି।